ବୋଲଗଡ଼ ବ୍ଲକ ସାମ୍ନାରେ ମହିଳାଙ୍କ ହଲ୍ଲାବୋଲ। ବୋଲଗଡ଼ ମହିଳାଙ୍କୁ ଅସମ୍ମାନ ନେଇ ବୋଲଗଡ଼ ବ୍ଲକରେ ହଲ୍ଲାବୋଲ। ମିଶନ ଶକ୍ତି ମହିଳା ଆଣିଲେ ବିଡିଓଙ୍କ ନାଁରେ ଅସଦାଚରଣ, ଦୁର୍ବ୍ୟବହାର ଏବଂ ପିସି ମାଗିବା ଭଳି ଗୁରୁତର ଅଭିଯୋଗ। ମିଶନ ଶକ୍ତି ବ୍ଲକ ସଂଯୋଜିକା ମଧ୍ୟ ଅଭିଯୋଗର ସତ୍ୟତାକୁ ସ୍ୱୀକାର କରିଛନ୍ତି। ଏହାର ପ୍ରତିବାଦରେ ବ୍ଲକ ସାମ୍ନାରେ ଧାରଣା ମଧ୍ୟ ଦେଇଛନ୍ତି ମହିଳା। ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସେପଟେ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇବା ସହ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ବିଡିଓ। ରାଜ୍ୟ ସରକାର ସବୁ କଥାରେ ମହିଳାଙ୍କୁ ସମ୍ମାନ ଦେଉଥିବା ଦାବି କରିଛନ୍ତି। ମିଶନ ଶକ୍ତିକୁ ସବୁ ଜାଗାରେ ପ୍ରୋତ୍ସାହନ ଦେବା କଥା କହୁଛନ୍ତି, ହେଲେ ତଳ ସ୍ତରରେ ମିଶନ ଶକ୍ତିର ମହିଳାମାନେ ଆଣିଛନ୍ତି ଏକ ଗୁରୁତର ଅଭିଯୋଗ।
ନମସ୍କାର, ମୋ ନାଁ ହେଉଛି ସୁରୁଚି ସୁପ୍ରୀତି ସାହୁ। ମୁଁ ବିପିସି ବୋଲଗଡ଼, ମିଶନ ଶକ୍ତି ସଂଯୋଜିକା ଭାବରେ କାମ କରୁଛି ବୋଲଗଡ଼।
କ'ଣ କହିବେ ଆପଣ, ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଏଠି ଜଣେ ମିଶନ ଶକ୍ତିର ମା ମାନଙ୍କୁ ମିସବିହେଭ୍ କରାଯାଉଛି, ବିଡିଓ ମିସବିହେଭ୍ କରୁଛନ୍ତି ଏବଂ ପିସି ମାଗୁଛନ୍ତି ଏବଂ ତାଙ୍କୁ ଅସଦାଚରଣ ମଧ୍ୟ କରାଯାଉଛି?
ଦେଖନ୍ତୁ, ସେଇଟା ମା ମାନେ ସେଠି ସେମାନେ ସେଇଆ ଫିଲ୍ କରିଥିବେ ବୋଲି କହୁଛନ୍ତି। ମୋତେ ସେଇ ବିଷୟରେ ଟିକେ ନ ପଚାରିଲେ ମୋତେ ଟିକେ ଭଲ ହେବ, କାରଣ ସେମାନେ ବହୁତ ଭଲ ଭାବରେ ଆପଣଙ୍କ ସହିତ କହିବେ, କାରଣ ସେମାନେ ଭୁକ୍ତଭୋଗୀ ହେଇଥିବେ ନିହାତି ଭାବରେ। ମୋତେ ପଚାରିଲେ ଟିକେ ମାନେ ମୁଁ ଭାବୁଛି ନ କହିଲେ ମାନେ ଜିନିଷଟା ଭଲ ହେବ।
ଆପଣଙ୍କ ପାଖରେ ସେମିତି କେବେ ଆଗରୁ ଅଭିଯୋଗ କରିଛନ୍ତି କି, ଏଇ ଯୋଉ ଆମେ ଯୋଉ କଥା?
ହଁ, ମୋତେ ଏଇଭଳିଆ କିଛି ଅଭିଯୋଗ ଆସିଛି, କିନ୍ତୁ କ'ଣ କରିବା, ଆମର ମାନେ କ'ଣ ହେଲା କି ସେଦିନ ଗୋଟେ ଦିନ ସ୍କୁଟର ଯୋଜନାକୁ ନେଇକି ଆମେ ଯାଇଛୁ ବିଡ଼ିଓଙ୍କ ପାଖରେ ଦସ୍ତଖତ କରିବା ପାଇଁ ନର୍ମାଲ। ତ ସ୍କୁଟର ଯୋଜନା ବହୁତ ଗୋଟେ ଏତେ ପ୍ରାୟୋରିଟି ପ୍ରୋଗ୍ରାମ୍ ଆଣ୍ଡ ଇମିଡ଼ିଏଟ୍ ଦିନେ 2 ଦିନ ଭିତରେ ଦେବାର ଥିଲା। ତ ଆମେ 6-7 ଜଣ ମାଆମାନଙ୍କୁ ନେଇକି ଯାଇଛୁ। ବିଡ଼ିଓ ହଠାତ୍ ମାନେ ସେଠି ଗୋଟେ ଆଗ୍ରେସିଭ୍ ହେଇକି, "ବାହାରି ଯାଅ, ମୋ ଚାମ୍ବର ଏଠି ରୁହନ୍ତୁନି, ଏଠୁ ମୋର ଆପଏଣ୍ଟମେଣ୍ଟ ବିନା ଏଠି ପଶିବେନି, ତ ଆପଣଙ୍କୁ କେତେ ସାହସ ହେଲା, କେମିତି ଏଠି ଆସୁଛନ୍ତି, ଏଗୁଡ଼ା ସବୁ ଉଠାଅ, ଏସବୁ ଜିନିଷ ମୁଁ କରି କହିକି ହଠାତ୍ ପୁରା ମାନେ ବାହାରିକି ଆସିଲେ। ଆମେ ରିକ୍ୱେଷ୍ଟ କରୁଛୁ, "ସାର୍, ଗୋଟେ ମିନିଟ୍ ଆପଣ ଟିକେ ଶୁଣିଦିଅନ୍ତୁ।" ସେଦିନ ଗୋଟେ ଦିନ ଗଲା, ଆଉ ଗୋଟେ ଦିନ ବି ଏମିତି ଯାଇଥିଲୁ, ପୁରା କିଛି କଥା ନାହିଁ, ଏତେ ଜୋର କଲେ। ମୁଁ କାହାକୁ ଅସଦାଚରଣ କ'ଣ କରିବି, ମୁଁ ତ ନିଜେ କାନ୍ଦୁଛି। ମାନେ ମୁଁ 150ଟା ଆପ୍ଲିକେସନ୍ ନେଇକି ଯାଇଛି ସାର୍, 7 ଜଣ ମୋର ମା ମାନେ ଅଛନ୍ତି, ବିଏଲ୍ଏଫ୍ର ନୁହନ୍ତି, କାରଣ ଏତେ ଆପ୍ଲିକେସନ୍ ମୁଁ ଏକଲା ଧରିକି ଯିବା ମୋ ପାଇଁ ମୁସ୍କିଲ। ତ ମୁଁ ସେମାନଙ୍କୁ କହୁଛି ଯେ ଦେଖନ୍ତୁ, ସବୁ ମାନେ ସବୁ ପଞ୍ଚାୟତର ମା ମାନେ ସେ ଆପ୍ଲିକେସନ୍ ଧରିକି ଯାଇଛନ୍ତି। ତ ମୁଁ ସେମାନଙ୍କୁ କହୁଛି, ସାର୍ ପୁରା ମାନେ କିଛି ନ ଶୁଣିକି ଗୋଟେ ତମେ ଗୋଟେ ତମର କାଣ୍ଡ ଜ୍ଞାନ ନାହିଁ, ତମେ ଏମିତି ସେମିତି କରି ବହୁତ ଆଡ଼ୁ ସିଆଡ଼ୁ କହିଲେ। ମୁଁ କହୁଛି, "ସାର୍, ମା ମାନେ ଟିକେ ପଳାନ୍ତୁ, ଆପଣଙ୍କୁ ଯାହା କହିବାର ଅଛି ମୋ ସହିତ କଥା ହେବେ।" ତାପରେ ମା ମାନେ ଯାହା ରିଆକ୍ସନ୍ କରୁଛନ୍ତି ଆପଣ ଦେଖୁଛନ୍ତି। ମୁଁ କେବଳ ସାର୍ଙ୍କୁ ଏତିକି କହିଛି, "ସାର୍, ମା ମାନେ ଯାଆନ୍ତୁ ପାରି, ଆମେ କଥା ହେବା।"
ତ ପିସି କାରବାର କଥା କୁହାଯାଉଛି ସେଇଟା।
ଯାହାକି ସରକାରଙ୍କ ଏ ସ୍ଲୋଗାନ ଏକ ଧୂଆଁ ବାଣରେ ପରିଣତ କରିଛି। ବୋଲଗଡ଼ ବ୍ଲକର ମିଶନ ଶକ୍ତି ଆଞ୍ଚଳିକ ମହାସଂଘର ମହିଳାମାନେ ବୋଲଗଡ଼ ବିଡିଓ ଧୋବେଇ ନାୟକ ସେମାନଙ୍କୁ ଅସଦାଚରଣ, ଦୁର୍ବ୍ୟବହାର ଓ ପିସି ମାଗୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ବ୍ଲକ ସାମ୍ନାରେ ଏହାର ପ୍ରତିବାଦରେ ଧାରଣା ମଧ୍ୟ ଦେଇଛନ୍ତି। ଆଉ ଏଭଳି ଅଭିଯୋଗକୁ ସ୍ୱୀକାର କରିଛନ୍ତି ବ୍ଲକ ମିଶନ ଶକ୍ତି ସଂଯୋଜିକା। ଅଭିଯୋଗ ଅନୁସାରେ ବିଡିଓ ମହିଳାମାନଙ୍କୁ ସଂଘବଦ୍ଧ ଭାବେ ନ ଆସି ଏକୁଟିଆ ଚାମ୍ବରକୁ ଡାକୁଛନ୍ତି। କଥା ନ ମାନିଲେ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ପିସି ନଦେଲେ ଟେବୁଲରୁ ଉଠୁନି ଫାଇଲ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଆଞ୍ଚଳିକ ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀ।
ଧୋବେଇ ନାୟକ, ବିଡ଼ିଓ ବୋଲଗଡ଼।
ମିଶନ ଶକ୍ତି ଅଭିଯୋଗ କରୁଛି ଯେ ଆପଣଙ୍କ ଉପରେ ଅଭିଯୋଗ କରୁଛି ଯେ ଆପଣ ତାଙ୍କୁ କୋଅପରେଟ୍ କରୁନାହାନ୍ତି ଏବଂ ଆପଣ ଅସଦାଚରଣ ବ୍ୟବହାର କରୁଛନ୍ତି ବୋଲି ମିଶନ ଶକ୍ତି।
ନାଇଁ, ଅସଦାଚରଣ ଯେଉଁ ୱାର୍ଡ଼ଟା କୁହନ୍ତି ସେଇଟା ଭିତ୍ତିହୀନ, ସେଇଟା ବିଲକୁଲ ମିଛ କଥାଟା ମୋ ନାଁରେ କହୁଛନ୍ତି। କିନ୍ତୁ ଯେଉଁ ମିଶନ ଶକ୍ତି କୋଅପରେଟ୍ କରୁନି, କିନ୍ତୁ ତାଙ୍କର କୌଣସି କାମ ବାକି ନାହିଁ। ମୁଁ ଯଦି ପ୍ରେଜେଣ୍ଟ ନଥିବି, ମୋ ଏସିଓକୁ ଏବିଡ଼ିଓକୁ କହିକି ମୁଁ ସାଇନ୍ କରିଛି। ମୁଁ ଯେଉଁଦିନ ପ୍ରେଜେଣ୍ଟ ଥିଲି 18 ତାରିଖ ଦିନ, ମୁଁ ବି ଫର୍ମ ସାଇନ୍ କରିଛି।
ଅଭିଯୋଗ ଯେଉଁ ଆସୁଛି?
ସେଇଟା ଭିତ୍ତିହୀନ, ସେଇଟା ମିଛ କଥା। ସେତିକି।
ଆଉ ଏହାର ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ବିଭିନ୍ନ ସମୟରେ ଉଚ୍ଚ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଥିବା ମହିଳାମାନେ କହିଛନ୍ତି। ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେବଳ ଏସ୍ଏସ୍ଜି ମହିଳା ନୁହନ୍ତି, ବ୍ଲକର ମହିଳା କର୍ମଚାରୀ ମଧ୍ୟ ବିଡିଓଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆଣିଛନ୍ତି। ବିଡିଓଙ୍କ ଦୁର୍ବ୍ୟବହାର ଏବଂ ପିସି କାରବାର ସମ୍ପର୍କରେ ମୁହଁ ଖୋଲିବା ସହିତ ଏସ୍ଏସ୍ଜି ମହିଳା ଗୋଷ୍ଠୀ କରିଥିବା ଅଭିଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି। ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜିକା ସୁରୁଚି ସୁପ୍ରୀତି ସାହୁ ଏହି ମହିଳାଙ୍କ ଅଭିଯୋଗ ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ ମଧ୍ୟ ବିଡିଓଙ୍କର ଦୁର୍ବ୍ୟବହାର ଯୋଗୁଁ ସେ ନୀରବ ରହିଥିବା କଥା କହିଛନ୍ତି। କେବଳ ସେତିକି ନୁହେଁ, ସବୁ କାମରେ ପିସି କାରବାର ହେଉଥିବା ସେ ସ୍ୱୀକାର କରିଛନ୍ତି। ସେପଟେ ଏନେଇ ବୋଲଗଡ଼ ବିଡିଓ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଶେଖ ନୁର ଅଲିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।